ରାଉରକେଲାର ବ୍ଲକ ନମ୍ବର 5ର ପ୍ରେସିଡେଣ୍ଟ। ମୋ ନାଁ ହେଉଛି ରମେଶ ଗୁପ୍ତା। ଆଉ ଆମେ କଂଗ୍ରେସ ପାଇଁ ଆଜିଠୁ 30 ବର୍ଷ ହେଲାଣି, 40 ବର୍ଷ ହେଲାଣି ଆମେ ଏଇଠୁ ଖଟି ଖଟିକି ଆସିଛୁ। ଆମେ ଯାହାକୁ ଚାହୁଁଛୁ ସେଇଠି ତାଙ୍କୁ ଟିକେଟ୍ ନ ମିଳିକି ଅନ୍ୟ କାହାକୁ ମିଳିଲେ ଆମେ ବହୁତ ଦୁଃଖିତ।
ନିଶ୍ଚୟ।
ଆଉ ରହିଗଲା କଥା କ'ଣ ନା, ଦେଖନ୍ତୁ, ଏବେ କ'ଣ ନା ମନ ଇଚ୍ଛା ସେମାନେ ଆପଣଙ୍କର ଯିଏ କେଉଁଠୁ ଆସିଲା, ଇଏ ଦଳରୁ ଆସିଲା, ସେ ଦଳରୁ ଆସିଲା, ତାଙ୍କୁ ଯଦି ଟିକେଟ୍ ଦେଇ ଦେଉଛନ୍ତି ତ କର୍ମୀ ତ କର୍ମୀ ଛାଡ଼ନ୍ତୁ, ରାଉରକେଲା ଯେତିକି ନିବାସୀ ଗୁଡ଼ା ଅଛନ୍ତି ସମସ୍ତେ ବହୁତ ଦୁଃଖିତ।
ଆପଣ ଆଜି ଆସିଥିଲେ, ଅଭିଯୋଗ କଲେ?
ହଁ, କହିଲୁ, ଆମେ କହିଲୁ। ଅବଶ୍ୟ ଆମେ ଚାହୁଁଥିଲୁ କି ଆମ କଂଗ୍ରେସ କର୍ମୀ ଯେ ଆଜିଠୁ 30 ବର୍ଷ ହେଲାଣି ସେ ଝଣ୍ଡା ଉଠିକି ଆସୁଛନ୍ତି, ତାଙ୍କର ମାନ ସମ୍ମାନ ଆଉ ତାଙ୍କର ମହତ୍ଵ ନ ରଖିବେ ଯଦି, ତ ଆମେ କେମିତି ଆଉ କେଉଁ ହିସାବରେ ଭାବିବୁ କି ଗ୍ରହଣ କରିପାରିବୁ କି ଇଏ ଆମକୁ ଇଏ କରିଦେବେ? କାହିଁକି ନା ତାଙ୍କ ସାଙ୍ଗରେ ଆମର ଭଲ ସଂଗଠନ ଅଛି ନା କେବେ ତାଙ୍କୁ ଲୋକ ଚିହ୍ନିଛନ୍ତି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ। ହେଲେ ବି ତାଙ୍କୁ ଟିକେଟ୍ ଯଦି ହଠାତ୍ କେଉଁଠୁ ବି ଆସିକି ଟିକେଟ୍ 2 ଦିନରେ ଦେଇଦେଲେ ତ ଆମେ ବୁଝିପାରୁନୁ କି ଆମ କଂଗ୍ରେସ ଏତେ ତଳକୁ କେମିତି ଗଲା।
ନାଇଁ, ଆପଣ ଡରୁଛନ୍ତି କି ଯେ କଂଗ୍ରେସ ସେଠି ନୂଆ ଲୋକକୁ ଦେଲେ ଅନ୍ୟ ଲୋକ ପାଇବେ ବୋଲି ସେଇ?
ନାଇଁ, ଦେଖନ୍ତୁ କ'ଣ ହେଉଛି, ଏଇଟା ଆମେ ଭାବୁଛୁ କି ସେ କଂଗ୍ରେସ ନିଜକୁ ହାତ ହଟ୍ ଡାଉନ୍ କରିଦେଲେ, ମାନେ ଯେମିତି ସିଲିଣ୍ଡର ହେଇଯିବା ପାଇଁ ଆମେ ଆଉ ଲଢ଼ିବା ପାଇଁ ଚାହୁଁନୁ, ଆମେ କାହାକୁ ଜିତେଇବା ପାଇଁ ଚାହୁଁଛୁ। କାହିଁକି ଲଢ଼ିବା ପାଇଁ ଚାହିଁଥିଲେ କଂଗ୍ରେସ କର୍ମୀ ଏତିକି ଅଛନ୍ତି, 30 ବର୍ଷ ହେଲାଣି, ଆଜିକା 30 ବର୍ଷରୁ କେତିଟା କିଛି ତ କର୍ମୀ ଗୁଡ଼ା ଖଟୁଛନ୍ତି ନା, ସେମାନେ କ'ଣ ପାଇଁ ଖଟୁଛନ୍ତି? ଆମେ ତ ନାଁ ଦେଇଥିଲୁ, ଲୋକ ବି ଆମର ଯେଉଁମାନେ ଖଟୁଛନ୍ତି ସେମାନେ ନିଜକୁ ପ୍ରସ୍ତୁତ କରିଥିଲେ। ହଠାତ୍ କିଏ ପଳେଇ ଆସିଲା, କିଏ ଏପଟୁ ପଳେଇ ଆସିଲା, ତାଙ୍କୁ ଯଦି ଆପଣ ନ ଜାଣିକି ନ ବ୍ଲକ ସଭାପତି ହେଉ କିମ୍ବା ବ୍ଲକ ସ୍ତରରେ କିଏ ଆପଣଙ୍କ ପାଇଁ କାମ କରୁଛି, ବ୍ଲକ ଲେଭେଲ ଲୋକ କି ଆପଣଙ୍କର DCC, ତ ତାଙ୍କୁ ଯଦି ନ ପଚାରିକି କିଛି ବି କ'ଣ ହେଲା ଆମେ।
ଆପଣ ୟା ବିଷୟରେ ସଭାପତି ଯୋଗାଯୋଗ କଲା ପରେ କ'ଣ କହିଲେ?
ସଭାପତି ଆମ ସାଙ୍ଗରେ ତ ଭେଟ ହେଇନାହାନ୍ତି ଏବେ ପର୍ଯ୍ୟନ୍ତ, ଆମେ ଆଶାରେ ଅଛୁ। ହେଇ ଆମର ଯଦି ଗ୍ରହଣ ନ କରିବା ଆମେ ଆଉ କିଛି କରିପାରିବୁନି। ହଁ, ଆମର କର୍ତ୍ତବ୍ୟ କ'ଣ? କଂଗ୍ରେସ ଯାହା ବି ଗୋଟେ ଷ୍ଟାମ୍ପଟା ଦେଇଦେଲେ ଆମେ ଝଣ୍ଡା ହଲେଇବାକୁ ବାଧ୍ୟ।
ନିହାତି।
ଏତେ ବର୍ଷ କଂଗ୍ରେସରେ ଆପଣ ସେବା କରିଛନ୍ତି, ଆପଣ ଆଶାୟୀ ଅଛନ୍ତି?
ହଁ, ଆମେ ଆଶାୟୀ ନାହିଁ, କିନ୍ତୁ ଆମର ତ ଯିଏ ବି DCC president ଅଛି କିମ୍ବା ଯାହା ଯିଏ ବି ମେ ବି, ଆମେ ଚାହୁଁଛୁ ଗୋଟେ କଂଗ୍ରେସ କର୍ମୀକୁ ଦିଆଯାଉ, ଯାହାକୁ ଲୋକ ଚିହ୍ନିଛନ୍ତି, ଯାହାକୁ ଜାଣିଛନ୍ତି, ଯିଏ କିଛି ଭୋଟଟା ନେଇକି ଲଢ଼ି ତ ପାରିବ ଆଟଲିଷ୍ଟ। ଆପଣ ତ ଆଗରୁ ସିଲିଣ୍ଡର ହେଇଯାଇଛନ୍ତି, ହାତ ହଟ୍ ଡାଉନ୍ କରିକି ଆପଣ କହୁଛନ୍ତି କି ଆମେ ଭାଇ ହାରିଗଲୁ। ଲଢ଼ିବା ପାଇଁ ତ ଦେଇନାହାନ୍ତି ଆପଣ, ଲଢ଼ିବାକୁ ଦେଇଥିଲେ ସେଇଭଳିଆ ଗୋଟେ କ୍ୟାଣ୍ଡିଡେଟ୍କୁ ଭାବି ଚିନ୍ତିକି ତାପରେ ଦେଇଥାନ୍ତେ ନା। ଏ ତ ନାହିଁ କି ସେଇ ଯେ ବାହାରୁ ଆସିଲା ଆଜିକା ଡେଟ୍ରେ, ହଁ କାଲି ବାହାରେ ରହୁଛି, ଆପଣଙ୍କ ଘରେ କିଏ ଗୋଟେ ଲୋକଟା ପଳେଇ ଆସିବ, ତାକୁ ଆପଣ କ'ଣ ସ୍ୱୀକାର କରିନେବେ ବୋଲି କିଛି ମାନେ ଅଛି କି?
ଧନ୍ୟବାଦ।
ନମସ୍କାର, ମୁଁ ରାଉରକେଲାର ବ୍ଲକ ପ୍ରେସିଡେଣ୍ଟ ନମ୍ବର 6ରୁ ବ୍ଲକ ପ୍ରେସିଡେଣ୍ଟ ଅଛି। ମୁଁ ଦୀର୍ଘ 20-30 ବର୍ଷ ହେଲା ବ୍ଲକ ପ୍ରେସିଡେଣ୍ଟ ହିସାବରେ କାମ କରୁଛି। ଆମର ହାଇକମାଣ୍ଡର ହିସାବରେ ଆମେ ଯାହାକୁ ଡିସିପ୍ଲିନ୍ ଆମେ ସ୍ୱାଗତ କରୁଛୁ, ତାଙ୍କ କଥା ଆମେ ମାନି ଚଳୁଛୁ। କିନ୍ତୁ ଏଇଠି ହାଇକମାଣ୍ଡ ଯାହାକୁ ନିର୍ଦ୍ଦେଶ ଦେଉଛନ୍ତି ସେ ଟିକେଟ୍ ଠିଆ ହେଉଛି, କିନ୍ତୁ ସେ ଟିକେଟ୍ ଆଶା ପ୍ରାର୍ଥୀକୁ ଆମେ ଗ୍ରହଣ କରିପାରୁନୁ। ଯେହେତୁ ଆମେ ବ୍ଲକ ଲେଭେଲରେ କାମ କରୁଛୁ କି ଆମ ଡିପାର୍ଟମେଣ୍ଟ ଯିଏ କାମ କରୁଛି ଦୀର୍ଘ 20-30 ବର୍ଷ ହେଲା, ଆମେ କର୍ମୀମାନେ ଦୀର୍ଘ ଦିନରୁ କାମ କରୁଛୁ, କିନ୍ତୁ ସେ କର୍ମୀମାନଙ୍କର କିଛି ଫଳ ପ୍ରଦାନ ରହୁନି।
କର୍ମୀମାନଙ୍କ ବିଷୟରେ କିଛି ଆପଣମାନଙ୍କ
ଆମେ ଆପତ୍ତି ଅଭିଯୋଗ ସବୁ ଜଣେଇଛୁ ହାଇକମାଣ୍ଡକୁ, ଆମେ
ନାଇଁ, ସେଇଟା କଥା ନୁହେଁ, କର୍ମୀ ଉପରେ ବାଛ ବିଚାର ନ କରି ମନ ଇଚ୍ଛା ଦେଇ
ମାନେ କୌଣସି କର୍ମୀଙ୍କୁ ସେମାନେ ଡାକୁନାହାନ୍ତି, ପଚାରୁନାହାନ୍ତି, ତାଙ୍କର ଯେଉଁଠି ଇଚ୍ଛା ହେଲା ସେ ଟିକେଟ୍ ଦେଉଛନ୍ତି।
କେବେ ବି କୋଉ ମିଟିଂ ନାହିଁ।
ଏରିଆରେ କିଛି ପୁଛତାଛ କରୁନାହାନ୍ତି?
ଏରିଆରେ ବି ବହୁତ ଅଭିଯୋଗ କଲେ ସେଥିରେ କିଛି ନାହିଁ। ସେ ବଡ଼ ବଡ଼ିଆ ତେଲିଆ ତେଲିଆ ଏକରେ ମିଶି ଯାଉଛନ୍ତି, ପଇସା ଯେଉଁଠି ପାଉଛନ୍ତି ସେଠି ଟିକେଟ୍ ଦିଆହେଉଛି।
ଧନ୍ୟବାଦ।